ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlogs. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ, ଆପଣଙ୍କ କାମରେ ବ୍ୟସ୍ତରେ ଥିବେ। ଆମେ ଭଲରେ ଅଛୁ। ତ ଆଜି ହେଉଛି ସେପ୍ଟେମ୍ବର ମାସ 18 ତାରିଖ। ଠିକ୍ 14 ବର୍ଷ ପୂର୍ବେ ଆଜି ଦିନରେ ମୋ ଝିଅ ଜନ୍ମ ହେଇଥିଲା। ମୋର ଦୁନିଆର ସବୁଠୁ ଖୁସିର ଦିନ ଜୀବନରେ ସେଇଟା ଥିଲା। ମାନେ ଯେଉଁଥିପାଇଁ ମୁଁ ଏତେ ସଂଘର୍ଷ କରିଛି, ଏତେ କଷ୍ଟ ସହିଛି, ଏତେ ଦୁଃଖ ସହିଥିଲି, ଯେତେବେଳେ ମୋ ଝିଅ ମୋ କୋଳକୁ ଆସିଥିଲା, ମୁଁ ଦୁନିଆର ସବୁ ଦୁଃଖ କଷ୍ଟକୁ ଭୁଲି ଯାଇଥିଲି ସେଦିନ। ବହୁତ ଲୋକ ବହୁତ କଥା କହିଛନ୍ତି, ବହୁତ ଟାହିଟାପରା କରିଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ, ଯଦି ଆମେ କାହାକୁ ଖୁସି ଟିକେ ଦେଇପାରୁନେ, କାହାକୁ ପ୍ଲିଜ୍ ଦୁଃଖ ଦିଅନ୍ତୁନି। କାରଣ ଆପଣ ଯାହା ବି କରିଥିବେ ନା, ଭଲ କରିଥିବେ ଯଦି ଭଲ ଫଳ ପାଇବେ, ଆଉ ଯଦି ମନ୍ଦ କରିଥିବେ ବା ଖରାପ କରିଥିବେ ତ ଖରାପ ଫଳ ନିଶ୍ଚିତ ପାଇବେ। ଆପଣଙ୍କ ବ୍ୟତୀତ ସେଇ ଫଳଟା ଅନ୍ୟ କେହି ବି ପାଇବେନି। ତ ଭଲ କରନ୍ତୁ ନା ସାଙ୍ଗମାନେ ଅନ୍ୟର। ଏତେ ଗର୍ବ, ଏତେ ଅହଙ୍କାର କ'ଣ ପାଇଁ? ଆମେ ଏଠୁ କ'ଣ ନେଇକି ଯିବା? କିଛି ତ ନେଇକି ଯିବାନି। ତ କାହାକୁ ହସିକି ପଦେ କଥା କୁହନ୍ତୁ, କାହା ମନ ଖୁସି ହେଲା ଭଳି କଥା ଗୋଟେ କୁହନ୍ତୁ, ତ ଖୁସିରେ ଆପଣଙ୍କ ଦିନ କଟିଯିବ। ତ ସାଙ୍ଗମାନେ, ଛୁଆଟି ପାଇଁ ମୁଁ କେତେ କଷ୍ଟ ପାଇଛି, କେତେ ସଂଘର୍ଷ କରିଛି, କେତେ ଯେ ସଂଘର୍ଷ, ସେଇଟା ମୋ ଅନ୍ତରାତ୍ମା ଜାଣିଛି ଆଉ ମୋ ଭଗବାନ ହିଁ ଜାଣିଛନ୍ତି। ସାଙ୍ଗମାନେ, ତିନିଟା ଛୁଆ ନଷ୍ଟ ହେଲେ, ପୁଅ ଗୋଟେ ବି ଚାଲିଗଲା। ତଥାପି ଲୋକମାନଙ୍କର ମାନେ ଏତେ ନିଷ୍ଠୁର ଅଛନ୍ତି ଦୁନିଆରେ ମଣିଷ, ସତରେ ବହୁତ ବହୁତ କଷ୍ଟ ସାଙ୍ଗମାନେ। ଛାଡ଼ନ୍ତୁ ସେ କଥା। ମୋ କୁନି କଣ୍ଢେଇଟି ଆଜି ଏତେ ବଡ଼ ହେଇଗଲାଣି, ଦେଖୁ ଦେଖୁ 14 ବର୍ଷ ବିତିଗଲା, କାଲି ପରି ଲାଗୁଛି। ତ ସାଙ୍ଗମାନଙ୍କୁ ମୋର ଅନୁରୋଧ, ମୋ ଝିଅକୁ ବହୁତ ମାତ୍ରାରେ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭଲ ମଣିଷଟେ ହଉ, ଆଉ ମାନେ ଅନ୍ୟର ଦୁଃଖ ବୁଝିବା ଭଳି ତା ମନକୁ ସାହସ ଶକ୍ତି ଦିଅନ୍ତୁ। ପାଠ ତ ପଢ଼ୁଛି, ତାର ଯେତିକି ପରିଶ୍ରମ କରୁଛି ଠିକ୍ ଅଛି, କିନ୍ତୁ ତାକୁ ମାନେ ସୁସ୍ଥ ରଖିଥାନ୍ତୁ ଆଉ ଭଲ ମଣିଷଟିଏ କରନ୍ତୁ, ଏତିକି ମୋ ଝିଅକୁ ଆଶୀର୍ବାଦ କରନ୍ତୁ ସାଙ୍ଗମାନେ, ଆଉ କିଛି ଲୋଡ଼ା ନାହିଁ। ତ ମଣିଷ ଜୀବନ ସାଙ୍ଗମାନେ ବହୁତ ସଂଘର୍ଷମୟ। ମୁଁ ମୋ ଜୀବନରେ ବହୁତ ସଂଘର୍ଷ କରିଛି, ବହୁତ ଲଢ଼େଇ କରିଛି ଛୁଆଟେ ପାଇଁ। ତ ଭଗବାନ ମୋ ଡାକ ଶୁଣିଛନ୍ତି ଆଉ ମୋର ଭଗବାନ ଉପରେ ପୁରା ବିଶ୍ୱାସ, ମୁଁ କେବେ ବି ହାରିବିନି। ମୁଁ କାହାର କେବେ ଅମଙ୍ଗଳ କରିନି କି କାହାର ଖରାପ ଚିନ୍ତା କରିନି, ତ ଭଗବାନ ମୋର ଅସୁବିଧା କାହିଁ କରିବେ? ଦୁଃଖ ଏତିକି, ଲୋକମାନଙ୍କର ଯେଉଁ ନୀଚ ଦେଖେଇବା, ଅନ୍ୟମାନଙ୍କୁ ଛୋଟ ନଜରରେ ଦେଖିବା, ସେଇଟା ବେଳେବେଳେ କଷ୍ଟ ହୁଏ। ତ ଛାଡ଼ନ୍ତୁ ସାଙ୍ଗମାନେ, ଧନୀ ଗରିବ, ଉଚ୍ଚ ନୀଚ, ସୁନ୍ଦର ଅସୁନ୍ଦର, ସେଇଟା ଭଗବାନ ଗଢ଼ିଛନ୍ତି, ସେଇଟା ନିଜ ନିଜ କର୍ମର ଫଳ, କାହାକୁ ଦୋଷ ଦେଇ କିଛି ଲାଭ ନାହିଁ। ଏମିତିଆ କଥା ସାଙ୍ଗମାନେ। ଆଉ ମୋ ଝିଅ ତ ଆଜି ସ୍କୁଲ ପଳେଇଛି, ତାର ଏକ୍ଜାମ୍ ଚାଲିଛି। ତ ଆଶୀର୍ବାଦ କରନ୍ତୁ, ସେ ତାର ପରୀକ୍ଷାରେ କେମିତି ସଫଳ ହଉ, ଭଲରେ ଭଲରେ ଉତ୍ତୀର୍ଣ୍ଣ କରୁ। ଏଇଟା ହେଉଛି 10th class, 10th exam ତାର ବହୁତ ବଡ଼ ମାନେ ପରୀକ୍ଷାର ମୁହୂର୍ତ୍ତ। ତାପରେ ସେ କେମିତି ଭଲରେ ଭଲରେ ଟିକେ ରେଜଲ୍ଟ କରୁ, ଭଲରେ ଭଲରେ ପାସ୍ କରୁ। ମୋ ଝିଅ ବହୁତ ଭଲ ସାଙ୍ଗମାନେ, ବହୁତ ଶାନ୍ତ ସରଳ। ଆଉ ମୁଁ ଭିଡ଼ିଓଟି ମାନେ ଏକଲା କରିବା ମାନେ ତାକୁ ନେଇକି ମୁଁ ଭିଡ଼ିଓଟେ ବନେଇଥାନ୍ତି, ଆପଣଙ୍କୁ କଥା ହେଇଥାନ୍ତି ଆପଣମାନଙ୍କ ସହିତ, କିନ୍ତୁ ମୁଁ ତା କଥା କହିଲେ ମୁଁ ବହୁତ ଇମୋସନାଲ୍ ହେଇଯାଏ, ପୁରୁଣା କଥା ମୋର ମନେ ପଡ଼ିଯାଏ। ତ ସେ ମୁଁ କାନ୍ଦିଲେ ସେ ଭଲ ପାଏନି, ତା ମନ ଦୁଃଖ କରେ, ତମେ କାହିଁକି କାନ୍ଦୁଛ ସବୁବେଳେ? ତ ଏମିତିକା କଥା ସାଙ୍ଗମାନେ। ତ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସବୁ ମଉସା ମାଉସୀମାନଙ୍କୁ, ସବୁ ସାଙ୍ଗମାନଙ୍କୁ ଆଉ ସବୁ ଭାଇ ଭଉଣୀମାନଙ୍କୁ, ସବୁ ଛୋଟ ଛୋଟ ଛୁଆମାନଙ୍କୁ ଏତିକି ଅନୁରୋଧ, ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ, ଅନ୍ୟକୁ ଦୁଃଖ ଦେଲା ଭଳି କେବେ ବି ଏତେ ଟିକେ କଥା କୁହନ୍ତୁନି। ଭଗବାନ ଉପରେ ସବୁ ଦେଖୁଛନ୍ତି, ଆମେ କ'ଣ କରୁଛେ କ'ଣ ନ କରୁଛେ। ତ ଯଦି ଆମେ ଭଲ କରିଥିବା, ତାର ଫଳଟା ଆମର ଡବଲ୍ ହେଇକି ଆମ ପାଖକୁ ଫେରିବ। ଯଦି ମନ୍ଦ କରିଥିବା, ସେଇଟା ବି ଆମ ପାଖକୁ ଡବଲ୍ ହେଇକି ଫେରିବ। ତ ସମୟ ଖାଲି ଅପେକ୍ଷା ମାତ୍ର। ତ ସାଙ୍ଗମାନେ, କହୁ କହୁ ମନର କଥା ବହୁତ କହିଦେଲିଣି। ଆଜି ମୋ ପୁଅ କଥା ବହୁତ ମନେ ପଡ଼ୁଛି, ଆଖିରୁ ଲୁହ ଗଡ଼ିଯାଉଛି ସାଙ୍ଗମାନେ। ଠିକ୍ ଅଛି ତ ସାଙ୍ଗମାନେ, ଆଉ କିଛି କହିବିନି, ଏତିକି କହି ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।